ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା। ପ୍ରତି ମିନିଟ୍ରେ 243 ଜଣ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେଉଛନ୍ତି। ସେହିଭଳି ଗୋଟିଏ ମିନିଟ୍ରେ ପ୍ରାୟ 2 ଜଣଙ୍କ ମୃତ୍ୟୁ ହେଉଛି। ଏଥିରୁ ସ୍ପଷ୍ଟ ହେଉଛି ଯେ କେତେ ଭୟଙ୍କର ରୂପ ନେଇଛି କରୋନାର ଦ୍ୱିତୀୟ ଲହରୀ। ଲଗାତାର ଭାବେ ଦେଶରେ କରୋନାର ଦୈନିକ ସଂକ୍ରମଣ 3 ଲକ୍ଷ ଉପରେ ରହୁଛି। ଭାରତରେ ପ୍ରତି ମିନିଟ୍ରେ 1194ଟି ନମୁନା ପରୀକ୍ଷା କରାଯାଉଛି। ଗତ 3 ଦିନରେ ଭାରତରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିଛି, ଯାହାକି ଚିନ୍ତାର ବିଷୟ ପାଲଟିଛି। କିଛି ମାସ ପୂର୍ବରୁ 10 ଲକ୍ଷ ସଂକ୍ରମିତ ହେବା ଲାଗି 65 ଦିନ ସମୟ ଲାଗୁଥିଲା, କିନ୍ତୁ ଏବେ ଏହା 3 ଦିନ ଲାଗୁଛି। ଫେବୃଆରୀରେ କରୋନା କେସ୍ 8000କୁ ଖସି ଆସୁଥିବା ବେଳେ ମାର୍ଚ୍ଚ 25 ବେଳକୁ ଏହା ଦ୍ରୁତ ଗତିରେ ବ୍ୟାପି 55,000 ପହଞ୍ଚିଥିଲା। ତାପରେ ଏପ୍ରିଲ 4ରେ ଦେଶରେ କରୋନା ସଂକ୍ରମଣ ରେକର୍ଡ ସ୍ତରରେ ପହଞ୍ଚିଥିଲା। ଏହି ଦିନ 1 ଲକ୍ଷ କେସ୍ ସାମ୍ନାକୁ ଆସିଥିଲା। ପର୍ଯ୍ୟାୟକ୍ରମେ ଏପ୍ରିଲ 15ରେ 2 ଲକ୍ଷ ଉପରେ କେସ୍ ଥିବାବେଳେ ଏପ୍ରିଲ 25ରେ 3.5 ଲକ୍ଷ ପାର ହୋଇଥିଲା। ସେପଟେ ପଶ୍ଚିମବଙ୍ଗରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। କୋଲକାତାରେ ଆରଟିପିସିଆର ଟେଷ୍ଟ କରୁଥିବା ପ୍ରତି 2 ଜଣରେ ଜଣେ ବ୍ୟକ୍ତିଙ୍କର ରିପୋର୍ଟ ପଜିଟିଭ ଆସୁଛି। କୋଲକାତାକୁ ଛାଡ଼ି ଅନ୍ୟ ସ୍ଥାନମାନଙ୍କରେ ଟେଷ୍ଟ କରୁଥିବା ପ୍ରତି 4 ଜଣରେ ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ ଆସୁଛି। ମାସ ଆରମ୍ଭରେ ଯେତିକି ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ବର୍ତ୍ତମାନ ତାହାର 5 ଗୁଣା ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଗତ 2 ମାସରେ ସକ୍ରିୟ ମାମଲା ସଂଖ୍ୟା 15 ଗୁଣ ବଢ଼ିଛି। ଫେବୃଆରୀ ମଧ୍ୟଭାଗରେ ସକ୍ରିୟ ରୋଗୀ ସଂଖ୍ୟା ଥିଲା 1.3 ଲକ୍ଷ, ବର୍ତ୍ତମାନ ତାହା 26 ଲକ୍ଷ ଅତିକ୍ରମ କରିଛି। ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ହସ୍ପିଟାଲରେ ଆଇସିୟୁ ବେଡ୍, ଅକ୍ସିଜେନ୍ ଓ ଭେଣ୍ଟିଲେଟର ଆବଶ୍ୟକତା ମଧ୍ୟ ବଢ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।